ଆଜିର ଏ ସ୍ୱାର୍ଥପର ଦୁନିଆରେ କେହି କାହା ମୁହଁକୁ ଚାହୁଁନଥିବା ବେଳେ କେହି ଯଦି ଆସି ଆପଣଙ୍କ ସେବା ଶୁଶ୍ରୂଷା କରେ, ତେବେ ଆପଣ ନିଶ୍ଚୟ ଭାବିବାକୁ ଲାଗିବେ କି ଏହା ପଛରେ କିଛି ନା କିଛି କାରଣ ରହିଛି। କିନ୍ତୁ ଏମିତି ଏକ କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି କହିବେ, ନା, ଦୁନିଆରେ ଆଜି ବି ଭଲ ଲୋକ ରହିଛନ୍ତି। ଆଉ ଏଭଳି ଲୋକ ଉଦାହରଣ ବନିଯାଆନ୍ତି ଅନ୍ୟମାନଙ୍କ ପାଇଁ। କଟକ ସହରରେ ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ମହିଳା। ବୟସର ଅପରାହ୍ନରେ ପହଞ୍ଚିଲେଣି। 6 ମାସ ଭିତରେ ଆଗ ପଛ ହୋଇ ଚାଲିଗଲେ ସ୍ୱାମୀ ଓ ଝିଅ। ନିଜର ବୋଲି କେହି ନାହିଁ। ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟଙ୍କଠାରୁ ଯେଉଁ ଶ୍ରଦ୍ଧା, ଭରସା, ସମବେଦନା ଆଶା କରୁଥିଲେ, ତାହା ପାଇଲେ ନାହିଁ। ଜୀବନର ସବୁଠାରୁ କଠିନ ସମୟରେ ଆପଣାର ଲୋକ ପରି ଯିଏ ପାଖରେ ଠିଆ ହେଲା, ସେ ନିଜ ରକ୍ତର କେହି ନଥିଲା। ଆଉ ଏଭଳି ସମୟରେ ନିଜ ରକ୍ତଠାରୁ ନିଜର ହୋଇଛନ୍ତି ଜଣେ ବାହାର ଲୋକ, ଯିଏକି ଜଣେ ରିକ୍ସାବାଲା। ଢେର ବର୍ଷ ହେଲାଣି ତାଙ୍କୁ ସାହାଯ୍ୟ କରୁଥିଲା ଏହି ବ୍ୟକ୍ତି। ସବୁକିଛି ପାଲଟି ଯାଇଥିଲା ଏହି ରିକ୍ସାବାଲା ବୁଢ଼ା, ଯାହାଫଳରେ ରିକ୍ସାବାଲା ଓ ତା ପରିବାରର ଭବିଷ୍ୟତକୁ ବଦଳାଇବାର ସ୍ଥିର କଲେ ମହିଳା। ହାତକୁ ଟେକି ଦେଇଛନ୍ତି କଟକ ସହର ମଧ୍ୟରେ ଥିବା ଅତି ମୂଲ୍ୟବାନ ତିନି ମହଲା ଘର, ଆସବାବପତ୍ର, ସୁନା ଅଳଙ୍କାର, ଯାହାର ମୂଲ୍ୟ ପାଖାପାଖି କୋଟିଏରୁ ଅଧିକ ହେବ। ଆପଣ ଭାବୁଥିବେ ଏ କୌଣସି ସିନେମାର କାହାଣୀ, କିନ୍ତୁ ନାହିଁ ଆଜ୍ଞା। ଏ ଘଟଣା ହେଉଛି କଟକ ସହରର ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକଙ୍କ ପରିବାରର।
କଟକରେ ଏଭଳି ଜଣେ ମଣିଷ ଅଛନ୍ତି, ରିକ୍ସା ଚାଳକଙ୍କ ନାଁରେ କୋଟିଏ ଟଙ୍କାର ସମ୍ପତ୍ତି ଲେଖିଦେଲେ। ଆମେ କଥାବାର୍ତ୍ତା କରିବା। ମାଉସୀ, କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କେମିତି ଚିନ୍ତାଧାରା ଆସିଲା ଯେ ମୁଁ ରିକ୍ସା ଚାଳକଙ୍କୁ କୋଟିଏ ଟଙ୍କାର ସମ୍ପତ୍ତି ପୁରା ନାଁ ଲେଖିଦେବି ପୁରା?
ରିକ୍ସା ଚାଳକ, ରିକ୍ସା ଚାଳକ କାହିଁକି କହୁଛନ୍ତି ଆଜ୍ଞା? ସେ ତ ମୋର ଗୋଟେ ବନ୍ଧୁ, ମାନେ ମୋ ନିଜର ଲୋକଟେ ସିଏ। ସମ୍ପତ୍ତି ବାଡ଼ିରେ କ'ଣ ମୁଁ ତାଙ୍କୁ ଦେଉଛି? ସେ ତ ମୋର ବହୁତ ସେବା କରୁଛନ୍ତି। ସମ୍ପତ୍ତି ଇଟା ମାଟି କୋଠି ଏଇଟା ତାଙ୍କୁ କ'ଣ ଦେବ କି? ତାଙ୍କୁ ପାଣି ଦେବ ନା ପବନ ଦେବ? ଖାଲି ଗୋଟେ ଇଏ ଦେଉଛି ତାଙ୍କୁ, ଗୋଟେ ଏସେଟ୍ ଗୋଟେ, ଆଉ କ'ଣ ଦେଉଛି? ସେ ତ ମୋର ବହୁତ ସେବା କରୁଛନ୍ତି ନା।
ମାଉସୀ, ଜୀବନରେ କେମିତି ଅସୁବିଧା କୋଉଠି ରହିଗଲା, ଆପଣ ଏଭଳି ନିଷ୍ପତ୍ତି ନେଲେ?
କିଛି ଅସୁବିଧା ରହିନି। ମୋ ସ୍ୱାମୀ ଚାଲିଗଲେ 2020ରେ। ସ୍ୱାମୀ ଯିବାର ପରେ ପରେ ଝିଅ ଚାଲିଗଲା। ଝିଅଟା ଯେତେବେଳେ ଚାଲିଗଲା, ମୋତେ ବିତୃଷ୍ଣା ଲାଗିଗଲା ଲାଇଫ୍ଟା ପୁରା। ଲାଇଫ୍ଟା ଯଦି ବିତୃଷ୍ଣା ଲାଗିଗଲା, ମୁଁ କାହାକୁ ଉତ୍ତରାଧିକାରୀ ପାଇଲିନି। ସମସ୍ତଙ୍କର ସମ୍ପତ୍ତି ବାଡ଼ି ଭର୍ତ୍ତି ହେଇଛି, ମୋର ଘରର ଯେତେ ବନ୍ଧୁବାନ୍ଧବ ଅଛନ୍ତି। ମୁଁ ସେଇଠୁ ଭାବିଲି ଯେ ମୁଁ କାହିଁକି ଗୋଟେ ତେଲିଆ ମୁଣ୍ଡରେ ତେଲ ଦେବି? ବୁଢ଼ା ମୋର ଦୁଇଟା ପୁଅ ଅଛନ୍ତି ଆଜ୍ଞା, ତାର କେହି ଝିଅ ଦେବେନି। ଆଉ ତୋର ଘର ଭଡ଼ାରେ ରହୁଛୁ, କିଏ ଝିଅ ଦେବ, ଏମିତି କହିବେ। ମୁଁ ସେଥିପାଇଁ କହିଲି ବୁଢ଼ା ନାଁରେ କରିଦିଏ ସବୁ। ବୁଢ଼ା ମୋତେ ଦେଖିବେ, ବୁଢ଼ାର ସ୍ତ୍ରୀ ଦେଖିବ, ତାର ପିଲାମାନେ ବି ବହୁତ ଭଲ ମୋତେ ଦେଖନ୍ତି। ସେଥିପାଇଁ ଭାବିକିରି କରିଦେଲି ଗୋଟେ।
ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଭରସାରେ ଦିନ କାଟିବା ପାଇଁ ମନ ସ୍ଥିର କରିନେଇଛନ୍ତି ମିନତୀ ପଟ୍ଟନାୟକ। ଘଟଣା ଯାହା, ସମ୍ବଲପୁରର ଝିଅ ମିନତୀ ପଟ୍ଟନାୟକ ବାହା ହୋଇଥିଲେ କଟକ ସୂତାହାଟ ଅଞ୍ଚଳରେ। ବେଶ ସ୍ୱଚ୍ଛ ପରିବାର ତାଙ୍କର। ହେଲେ ବର୍ଷକ ଭିତରେ ସବୁକିଛି ବଦଳି ଯାଇଥିଲା ତାଙ୍କ ପାଇଁ। ସ୍ୱାମୀ କୃଷ୍ଣ କୁମାର ପଟ୍ଟନାୟକଙ୍କ 2020 ମସିହାରେ ଦେହାନ୍ତ ହୋଇଥିଲା। ଝିଅ କୋମଲ କୁମାରୀ ପଟ୍ଟନାୟକଙ୍କ ମୁହଁକୁ ଚାହିଁ ବାକି ଜୀବନ ବିତାଇ ଦେବେ ବୋଲି ସେ ଭାବିଥିଲେ। ଝିଅ ବିବାହ କରିବ ନାହିଁ ବୋଲି ସ୍ଥିର କରିଦେଇଥିଲା। କିନ୍ତୁ ଦୁର୍ଭାଗ୍ୟ ଏମିତି ଯେ ସ୍ୱାମୀଙ୍କର ମୃତ୍ୟୁର 6 ମାସ ପରେ ପରେ ଝିଅ କୋମଲଙ୍କର ବି ହୃଦଘାତରେ ମୃତ୍ୟୁ ଘଟିଲା। ଏହାପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ମିନତୀ। ଏତେ ବଡ଼ ଘରେ ଏକୁଟିଆ ଅସହାୟ ଭାବରେ ଦିନ କଟୁଥିଲା ତାଙ୍କର। ବନ୍ଧୁବାନ୍ଧବ, ସମ୍ପର୍କୀୟ କେହି ପଚାରିଲେ ନାହିଁ। ଆଉ ଯେଉଁମାନେ ଆସିଲେ, କେବଳ ସମବେଦନା ଜଣାଇ ନିଜ ବାଟରେ ଫେରିଗଲେ। କିନ୍ତୁ ରିକ୍ସାବାଲା ଜଣକ ତାଙ୍କର ସବୁ ଦାୟିତ୍ୱ ତୁଲାଇଥିଲେ, ଯାହାଙ୍କ ସମ୍ପର୍କ ଏ ପରିବାର ସହ ଦୀର୍ଘ ବର୍ଷର। ମିନତୀ କହିଛନ୍ତି, କେବଳ ବୁଢ଼ା ନୁହନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ମୋର ସେବା କଲେ, ସାହାରା ହେଲେ। ବୁଢ଼ା ସାମଲ କଟକର ସିଦ୍ଧେଶ୍ୱର ସାହିରେ ଭଡ଼ା କରି ରହୁଥିଲେ। ଦୁଇ ପୁଅ ସ୍ତ୍ରୀକୁ ନେଇ ଏବେ ତାଙ୍କ ପରିବାର। 3 ମାସ ତଳେ ହଠାତ୍ ଦିନେ ମିନତୀ ବୁଢ଼ା ପରିବାରଙ୍କୁ ସୂତାହାଟ ଘରେ ରଖିଲେ। ଗଲା 3 ମାସ ଧରି ବୁଢ଼ାଙ୍କ ପରିବାର ମିନତୀଙ୍କ ଘରେ ରହି ଆସୁଛନ୍ତି। ତାଙ୍କ ପରିବାର ସଦସ୍ୟଙ୍କ ଆଚରଣ, ଉଚ୍ଚାରଣ ଓ ବ୍ୟବହାର, ସେବା ଯତ୍ନରେ ମିନତୀ ଏତେ ଖୁସି ହେଲେ ଯେ ନିଜର କୋଟିଏ ଟଙ୍କାର ସମ୍ପତ୍ତି ବୁଢ଼ା ପରିବାରକୁ ଦେବାକୁ ନିଷ୍ପତ୍ତି ନେଇଗଲେ। ଓକିଲଙ୍କ ଉପସ୍ଥିତିରେ ଗତକାଲି ସମସ୍ତ କାଗଜପତ୍ରକୁ ସେ ହସ୍ତାନ୍ତର କରି କହିଛନ୍ତି, ବୁଢ଼ାଙ୍କ ପରିବାରରୁ ମୋତେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି, ତାହା ଆଗରେ ଏ ସମ୍ପତ୍ତି ତୁଚ୍ଛ। ଭଲ ମନ୍ଦରେ ଏ ପରିବାର ମୋ ସହ ସବୁବେଳେ ଠିଆ ହୋଇଛି। ଯେଉଁ ସମ୍ପର୍କୀୟମାନେ ସମ୍ପର୍କର ମୂଲ୍ୟବୋଧ ବୁଝିନାହାନ୍ତି, ସେଠି ଏ ଗରିବ ପରିବାରଟି ମୋ ଦୁଃଖ ବୁଝିଛନ୍ତି। ଶେଷ ଜୀବନତକ ଏମାନଙ୍କ ପାଖରେ ବିତାଇ ଏ ଦୁନିଆରୁ ବିଦାୟ ନେବି। ରିକ୍ସାବାଲା ଜଣକ ମଧ୍ୟ କହିଛନ୍ତି, ମୋ ଭଳି ଜଣେ ଗରିବ ଖଟିଖିଆ ମଣିଷକୁ ଏସବୁ ମିଳିବା ନିଶ୍ଚିନ୍ତ ଭାବରେ ଚମତ୍କାର। କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ଏ ଜନ୍ମରେ ରିକ୍ସା ଚଳେଇ ଏତେ କଷ୍ଟ କଲା ପରେ ଭଗବାନ ମୋତେ ଆଜି କୋଟିପତି କରିଛନ୍ତି। ତେଣୁ ମା ମିନତୀଙ୍କ ବଳକା ଜୀବନର ସେବା ଦାୟିତ୍ୱ ମୁଁ ଓ ମୋ ପରିବାର ବର୍ଗ ନେଉଛୁ।
ମାଉସୀ, ଆପଣଙ୍କର ସମ୍ପର୍କୀୟ ମାନେ ମଧ୍ୟ ଅଛନ୍ତି, ଆପଣ ତାଙ୍କ ନାଁରେ ମଧ୍ୟ କାଗଜପତ୍ର ସବୁ ଲେଖି ପାରିଥାନ୍ତେ।
ଯେଉଁଠି ନିଜର ମା ପୁଅ ପଚାରୁନି ମାଆକୁ, ଝିଅ ପଚାରୁନି ମାଆକୁ, ସେଇଠି ମୋ ସମ୍ପର୍କୀୟ ମୋତେ ପଚାରିବେ? ଆପଣ କହୁଛନ୍ତି ଯେ ମୋତେ ଏମାନେ ଏକା ପଚାରିବେ। କେଉଁ ଏଇଟା ଭାବନ୍ତୁନି ଯେ ଗୋଟେ ସମ୍ପର୍କ ପଚାରିବେ। ଆମେ ପରା ସେଇଆ ଜଣେ ଲୋକକୁ ରଖିଛୁ, ସେ ନହେଲେ ଆମେ ଚଳୁନୁ। ସକାଳୁ ସେ ନହେଲେ କାହିଁ ଆସିଲୁନି ତୁ, ଅମକା କରୁ। ମୁଁ ବି ବହୁତ ଥର ବୁଢ଼ାକୁ ପାଟି କରିଛି, ନ ଆସିଲେ 2 ଦିନ ନ ଆସିଲେ ଗେଟ୍ରେ ତାଲା ପକେଇଦେବି, ନାଇଁ ମୋର ଘରକୁ ଆସନା ତୁ ଆଉ କରିଛି। ତାଙ୍କୁ ନହେଲେ ଆମେ ଚଳୁନୁ। ମୋ ସ୍ୱାମୀ ଚଳିପାରୁନଥିଲେ, ମୋ ଝିଅ ଚଳିପାରୁନଥିଲା, ମୁଁ ଆଉ ଦେଲାବେଳେ ମୁଁ ସମ୍ପତ୍ତି ବାହାରିଆ ଲୋକଙ୍କୁ ଖୋଜିବି? ମୁଁ ସେଇ ଲୋକକୁ ଏକା ଖୋଜିକରି ଦେବି, ମୋର ଯେ ସବୁ। ହଁ।
ମାଉସୀ, କେତେ ବିଶ୍ୱାସ ରହିଛି ଆପଣଙ୍କର ଏଇ ପୁଅ ଆପଣଙ୍କର ସେବା କରିବେ?
1000%, 100 ନାହିଁ, ମୁଁ 1000% ମୋର ତାଙ୍କର। ତାଙ୍କୁ ପଚାରନ୍ତୁ ମୋର ଉପରେ କେତେ ବିଶ୍ୱାସ। ମୁଁ ତାଙ୍କୁ ଧୋକା ଦେଇଦେବି, କିନ୍ତୁ ସେ ମୋତେ ଦେବେନି।
ମାଉସୀ, ଆପଣ କ'ଣ କ'ଣ ସବୁ ମାନେ ଦାନରେ ଦେଇଛନ୍ତି, ସେ ସମ୍ପର୍କରେ କିଛି କୁହନ୍ତୁ।
ଦାନରେ କ'ଣ ଆଜ୍ଞା, ମୁଁ କ'ଣ ନେଇକିରି ଆସିଥିଲି ଯେ ମୁଁ ତ ଆସିଥିଲି ଖାଲି ହାତରେ, ଯିବି ବି ଖାଲି ହାତରେ। ଯାହା ଉପରବାଲାଙ୍କ ଦୟାରୁ ଯାହା ଦେଇଛନ୍ତି। କେଉଁ ସାହି ବସ୍ତିରେ କାହାର ଝିଅ ବାହା ହେଲା, କେତେ ଲୋକଙ୍କ ଝିଅମାନଙ୍କୁ ବାହା କରିଦେଇଛି, କାହାର କ'ଣ ଅସୁବିଧା ହେଲା, ମୁଁ ସବୁଥିରେ ଠିଆ ହୁଏ। ଏ ଗଳିରେ ବି, ଏ ଗଳିରେ ଏମାନେ ଯେତେବେଳେ ପକାଉଥିଲେ ଗଳିର ରୋଡ଼ରେ, କେହି ପାଣି ଟିକେ ଦେଲେନି, ଜାଣୁଥାନ୍ତୁ। ସେଠୁ ଇଏ କହିଲେ, ମାଉସୀ ପାଇପ୍ଟା ଟିକେ ଦିଅ। ମୁଁ କହିଲି, ପାଇପ୍ କାହିଁ ନେବ, ପାଣିଟା ନେଉନ, ଦେବି, ଚଲେଇଦେବି। ପାଇପ୍ ଦେଇକରି ମୁଁ କରେ ଆଜ୍ଞା ସମସ୍ତଙ୍କର। ମୋର ଉପରବାଲାର ଯାହା ଭରସା ହେଲା କଲି। ଆଉ ମୁଁ ତ ନିଜେ ଗରିବ ମଣିଷଟି, ମୁଁ କାହାକୁ କ'ଣ କରିବି?
ମାଉସୀ, ଆଜ୍ଞା ମାଉସୀ, ଶେଷ ପ୍ରଶ୍ନ। ଆଜିର ସମାଜରେ ପୁଅ ବୋହୂ ମାନେ କେହି ବି ପଚାରୁନାହାନ୍ତି ତାଙ୍କର ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ, ତ ଆପଣ କେତେ ଖୁସି ଅଛନ୍ତି ଯେ ମୋ ପୁଅ ମୋ ପାଖରେ ରହିଲା?
ନାଇଁ, ପୁଅ ବୋହୂ ପଚାରୁନାହାନ୍ତି ବୋଲେ ତାଙ୍କର ଗୁଣରୁ ପଚାରୁ। ମା ବାପାକୁ ଯଦି ପୁଅ ବୋହୂ ପଚାରୁନାହାନ୍ତି, ମୋର କହିବା କଥା ପୁଅକୁ ବାହାଘର ବାହାରେ ରଖିଦିଅ, ସେ ପୁଅ ଆସିକରି କେତେବେଳେ ଅସୁବିଧା ସୁବିଧାରେ ପଇସା ମାଗୁ। ଝିଅକୁ ବି ତାର ଶାଶୁଘରକୁ ଦେଉଛୁ ଆମେ, ବାହାର କରିଦେବା କଥା। ସେ ମୋର ପୁଅ ମୋର ଝିଅ ମୋତେ ପାଣି ଦେବ, ମୁଁ ମରିଗଲେ ପାଣି ଦେବ, ଯେଉଁ ବିଶ୍ୱାସ ରଖୁଛନ୍ତି ନା, ସେଇଟା ତାଙ୍କୁ ବାଧକ ସାଜୁଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ମାଉସୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମାଉସୀ। ଆମ ପାଖରେ ଅଛନ୍ତି ରିକ୍ସା ଚାଳକ ଭାଇ ଅଛନ୍ତି, ଆମେ କଥାବାର୍ତ୍ତା କରିବା। ଭାଇ, କେତେ ଖୁସି ଅଛନ୍ତି, ଏତେ ସୁନ୍ଦର ମାଟେ ଆପଣ ପାଇଛନ୍ତି, ତାଙ୍କର ଭଲ ପାଇବା ସ୍ନେହ ଆପଣ ପାଉଛନ୍ତି?
ବହୁତ ଖୁସି ଅଛି ମୁଁ।
କେମିତି ମାଆଙ୍କ ସହିତ ଦେଖା ହେଲା, ତାଙ୍କ ସହିତ ଆପଣ ସମ୍ପର୍କରେ ଆସିଲେ, ତାଙ୍କର ସବୁ ସେବା ଆପଣ କଲେ?
ସେ ରିକ୍ସା ଚଲାଉ ଚଲାଉ ଝିଅକୁ ନେବା ଆଣିବା, ବାବୁଙ୍କୁ ନେବା ଆଣିବା, ମାଆଙ୍କ ଅଫିସ୍ ନେବା ଆଣିବା, ଘର ଭଲ ମନ୍ଦ ସବୁ ବୁଝାବୁଝି ହଉ ରହିଛୁ।
ଆଜ୍ଞା, ଆପଣଙ୍କର ସାଙ୍ଗସାଥି ପରିବାରର ପ୍ରତ୍ୟେକ ସଦସ୍ୟ କ'ଣ କହିଲେ ଏଇ ଯେଉଁ ଖବରଟା ଶୁଣିବା ପରେ?
ସମସ୍ତେ ଖୁସି ଅଛନ୍ତି, ଖୁସି ହେଉଛନ୍ତି, ଆଉ ବଢ଼ିଆ ଲୋକ ପାଇଲୁ ବୋଲି। ଆଉ
ଜୀବନର ଅନ୍ତ ପର୍ଯ୍ୟନ୍ତ ଆପଣ ପୁରା ମାଉସୀଙ୍କୁ ପୁରା ସେବା
ନିଶ୍ଚୟ ନିଶ୍ଚୟ, ମୋର ଜୀବନ ଚାଲିଗଲେ ତାଙ୍କୁ ଆଘାତ କରିବାକୁ ଦେବିନି।
ଆଜ୍ଞା, ଠିକ୍ ଅଛି। ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି, ଏତେ ସୁନ୍ଦର ଭାବରେ ମାଉସୀ ଆପଣଙ୍କୁ ମାନେ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି?
ବହୁତ ଖୁସି ଅଛି ଆମେ। ମାଆଙ୍କର ମା ଗୋଟେ ପାଇଲୁ ଆମେ, ଆଉ ଜୀବନରେ ଆମେ ଭାବିନଥିଲୁ ମା ଏମିତି ଆମକୁ କରିବେ ବୋଲି। ବହୁତ ଖୁସିରେ ଆମ ପାଇଁ ଲାଗୁଛି। ବହୁତ ମାନେ ଚିନ୍ତାରେ ଥିଲି ମାଆଙ୍କ ସକାଶେ, ଏତେ ଦୁର୍ବଳ ହେଇଯାଇଥିଲେ। ମୁଁ ଆସିଲା ବେଳେ ତାଙ୍କର ସେବା ଧର୍ମ କଲାଠୁ ଏବେ ଟିକେ ବାଗକୁ ଦେଖାଯାଉଛନ୍ତି, ଭଲ ଦେଖାଯାଉଛନ୍ତି। ହଁ।
ଆଚ୍ଛା, ଆପଣ ଆଜି କ'ଣ ସବୁ ଖାଦ୍ୟ ତିଆରି କରିକି ଆପଣ ମାଉସୀଙ୍କୁ ଆଜି ପୁରା ଖୁଆଇଲେ ନିଜ ହାତରେ?
ପକୁଡ଼ି ଖାଇଛନ୍ତି ଅବିକା, ଅବିକା ଖାଇନାହାନ୍ତି। ଆଜି ଏସବୁ ଆସୁଛନ୍ତି ବୋଲି ରନ୍ଧା ହେଇ ଥୁଆ ହେଇଛି, ଖାଇନାହାନ୍ତି, ରୋଷେଇ ହେଇ ଥୁଆ ହେଇଛି। ମୁଁ କହୁଛି ମା ଖାଅ, କହୁଛନ୍ତି ନାଇଁ, ଆସୁଛନ୍ତି ଜଣେ ଜଣେ, ଖାଇକିନି ଯାଆନ୍ତୁ।
ଆଜିର ଦୁନିଆରେ ଯେଉଁଠି ଆପଣାର ଲୋକଙ୍କ ମୁହଁକୁ କେହି ଚାହୁଁନାହାନ୍ତି, ସେଠି ସମ୍ପର୍କର ଏକ ନୂଆ ପରିଭାଷା ତିଆରି କରିଛନ୍ତି ମିନତୀ ପଟ୍ଟନାୟକ, ଯାହା କେବେ ମୁଁ ଓ ମୋ ପରିବାର ଭୁଲି ପାରିବେନି। ତେବେ ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ଶିକ୍ଷା ଦେଲା, ନିଶ୍ଚୟ ଜଣାଇବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।